ନୂଆବର୍ଷ ସକାଳରୁ ପ୍ରଦୂଷଣର ମାଡ଼, ବିଷ ବଳରେ ଓଡ଼ିଶା। ନୂଆବର୍ଷ ଆରମ୍ଭରୁ ଓଡ଼ିଶାକୁ ଘାରିଛି ପ୍ରଦୂଷଣ ଭୟ। ଦିଲ୍ଲୀ ପରେ ଏବେ ଓଡ଼ିଶା। ସକାଳୁ ସକାଳୁ ଘନ କୁହୁଡ଼ି ସହ ବାୟୁର ମାନ ଅତି ଶୋଚନୀୟ ହୋଇପଡ଼ିଥିଲା। ହାଡ଼ଭଙ୍ଗା ଶୀତ, ଘନ କୁହୁଡ଼ି ଓ ବିଷ ବାୟୁ ଭିତରେ ଆସିଛି 2026। ସକାଳୁ ସାରା ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରଦୂଷଣ ମାତ୍ରା ବଢ଼ିଯାଇଥିବାରୁ କୁହୁଡ଼ିର ଆସ୍ତରଣ ଜମୁଛି। ସକାଳ 7ଟା ବେଳେ ଭୁବନେଶ୍ୱର ସବୁଠୁ ବିଷାକ୍ତ ସହର ଭାବେ ରେକର୍ଡ କରିଛି। ଏକ୍ୟୁଆଇ ବୋର୍ଡରେ ଭୁବନେଶ୍ୱରରେ ବାୟୁର ମାନ 352 ରହିଥିଲା। ନଜର ପକାନ୍ତୁ ସକାଳ 7ଟାରେ ବିଭିନ୍ନ ସହରରେ ବାୟୁର ମାନ ଉପରେ। ଭୁବନେଶ୍ୱର 352, ବାଲେଶ୍ୱର 343, ବ୍ୟାସନଗର 328, ପଟିଆ ଭୁବନେଶ୍ୱର 311, କଟକ 309, ବାରିପଦା 306, ସମ୍ବଲପୁର 304, କେନ୍ଦୁଝର 266, ଅନୁଗୁଳ 263।
ଅତିଷ୍ଠ ହେଇଗଲାଣି ଏ କୁହୁଡ଼ି ପାଇଁ। କୌଣସି ଜାଗାକୁ ବି ବାହାରିଲେ, ମେଡ଼ିକାଲ କ'ଣ, ସକାଳୁ କୌଣସି କାମରେ ବାହାରିଲେ ବି ଯାଇ ହେଉନି। 10ଟା ନ ବାଜିଲେ ପଦାକୁ ବାହାରି ହେଉନି। ମାନେ ଭୟ ବି ଲାଗୁଛି, କାଳେ ଗାଡ଼ି ଘୋଡ଼ା ବାଡ଼େଇ ହେଇଯିବ, ଆକ୍ସିଡେଣ୍ଟ ବି ହେବ।
ଆଜ୍ଞା, କୁହୁଡ଼ି ବହୁତ ଭୟଙ୍କର କୁହୁଡ଼ି ଚାଲିଛି। ଯାନବାହନ ଚାଲିବାକୁ ଭାରି ଅସୁବିଧା ହେଉଛି ଆଜ୍ଞା। ଲାଇଟ୍ ଦେଇକି ଆସିବାକୁ ପଡ଼ୁଛି।
ଘନ କୁହୁଡ଼ି ନେଇ ଚେତାବନୀ। ଆସନ୍ତାକାଲି ସକାଳ ଯାଏ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ବୌଦ୍ଧ ଓ ସୋନପୁରରେ ଘନ କୁହୁଡ଼ି ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା ଉପରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ପଶ୍ଚିମା ଝଡ଼ର ଆଗମନରେ ଏପରି ଘନ କୁହୁଡ଼ି ଦେଖାଯାଉଛି। ଆଗାମୀ 4 ଦିନ ଯାଏଁ ରାଜ୍ୟରେ କୁହୁଡ଼ି ହେବ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର।
ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ୱାର୍ଣ୍ଣିଂ ଜାରି କରାଯାଇଛି, ଦିଆଯାଇଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ମାନେ ଅତି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ, ଯେମିତିକି ଅନୁଗୁଳ, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ କାଁ ଭାଁ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି।
ରାଜ୍ୟରେ ପ୍ରଦୂଷଣ ବଢ଼ୁଥିବା ନେଇ ଆଶଙ୍କା ପରେ ସତର୍କ ହୋଇପଡ଼ିଛନ୍ତି ସରକାର। ବିଏମ୍ସି କମିଶନର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଭୁବନେଶ୍ୱରରେ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଏମର୍ଜେନ୍ସି ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। Bureau report, Kanak news.